କବଚ ସିଷ୍ଟମ ଏଡାଇ ପାରିଥାନ୍ତା କି ଦୁର୍ଘଟଣା? ସତରେ ହୋଇଥାନ୍ତା କି ଲୋକଙ୍କର କବଚ? ଗନ୍ତବ୍ୟ ସ୍ଥଳ ଅଭିମୁଖେ ଦ୍ରୁତ ବେଗରେ ଆରମ୍ଭ କରିଥିଲା ଯାତ୍ରା। ଷ୍ଟେସନ ଛାଡ଼ିବାର ମାତ୍ର କିଛି ସମୟ ପରେ ହଠାତ୍ ଥରି ଉଠିଲା ଟ୍ରେନ୍। କେହି କିଛି ଭାବିବା ଆଗରୁ ବଦଳିଗଲା ପୁରା ଚିତ୍ର। ଚାରିଆଡ଼େ ଘୋଟିଗଲା ଅନ୍ଧାର, ଆଉ ଶୁଭିଲା ଯାତ୍ରୀଙ୍କର ଚିତ୍କାର। ସେ ଶବ୍ଦରୁ ମନେ ହେଉଥିଲା ଲୌହ ମାନବ ଯେପରି କରୁଛି ରକ୍ତଭୋଜି। ବାଲେଶ୍ୱର ବାହାନଗାରେ ଓଲଟି ପଡ଼ିଥିଲା କରମଣ୍ଡଳ ଏକ୍ସପ୍ରେସ୍। ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍ ଓ ବେଙ୍ଗାଲୁରୁ ହାୱଡ଼ା ଦୁରାନ୍ତ ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହୋଇଥିଲା। ପ୍ରଥମେ କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇ ଏହାର ବଗି ବିପରୀତ ଟ୍ରାକ୍ରେ ପଡ଼ିଯାଇଥିଲା। ଠିକ୍ ଏହି ସମୟରେ ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ଆସି କରମଣ୍ଡଳକୁ ଦେଇଥିଲା ଧକ୍କା। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଖବର ରହିଛି। ଏହି ଦୁର୍ଘଟଣା ପୂରା ବିଶ୍ୱକୁ ଦୋହଲାଇ ଦେଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି ଓ କେଉଁ ପରିସ୍ଥିତିରେ ହେଲା ଦୁର୍ଘଟଣା? କିନ୍ତୁ ଦୁର୍ଘଟଣା ପରେ କବଚ ସିଷ୍ଟମକୁ ନେଇ ଚର୍ଚ୍ଚା। ଅନେକ କହୁଛନ୍ତି, ଯଦି ଏହି ଟ୍ରେନ୍ରେ କବଚ ସିଷ୍ଟମ ଥାନ୍ତା, ତେବେ ଦୁର୍ଘଟଣା ଆଦୌ ହୋଇନଥାନ୍ତା। ତେବେ କ'ଣ ଏହି କବଚ? ବାସ୍ତବରେ କିଛି ମାସ ପୂର୍ବରୁ ଦେଶର ରେଳ ମନ୍ତ୍ରାଳୟ କହିଥିଲା କି ଏମିତି ଏକ ସିଷ୍ଟମ ଆଣିବାକୁ ଯାଉଛି, ଯାହା ରେଳ ଦୁର୍ଘଟଣାକୁ ରୋକିପାରିବ। ଏହାକୁ କବଚ ସିଷ୍ଟମ କୁହାଯାଏ, ଯାହାର ସମ୍ପୂର୍ଣ୍ଣ ନାମ ହେଉଛି ଟ୍ରେନ୍ ଧକ୍କା ଏଡ଼ାଇବା ସିଷ୍ଟମ ବା ଟ୍ରେନ୍ କୋଲିଜନ୍ ଆଭଏଡାନ୍ସ ସିଷ୍ଟମ। କବଚ ହେଉଛି ଭାରତୀୟ ରେଳର ସ୍ୱୟଂଚାଳିତ ସୁରକ୍ଷା ବ୍ୟବସ୍ଥା, ଯାହା ମାଧ୍ୟମରେ ରେଳବାଇ ଟ୍ରେନ୍ ଦୁର୍ଘଟଣାକୁ ରୋକିବାକୁ ଯୋଜନା କରୁଛି। କବଚ ହେଉଛି ଏକ ସିଷ୍ଟମ, ଯାହା ପ୍ରତ୍ୟେକ ଷ୍ଟେସନରେ 1 କିଲୋମିଟର ଦୂରତାରେ ଇନଷ୍ଟଲ୍ କରାଯାଇଥାଏ। ଏହା ସହିତ ଟ୍ରେନ୍, ଟ୍ରାକ୍ ଏବଂ ରେଳ ସିଗ୍ନାଲ ସିଷ୍ଟମରେ ମଧ୍ୟ ଇନଷ୍ଟଲ୍ ହୋଇଥାଏ। ଏହାର ସମ୍ପୂର୍ଣ୍ଣ ସିଷ୍ଟମ ପରସ୍ପର ସହିତ ଅଲ୍ଟ୍ରା ହାଇ ରେଡିଓ ଫ୍ରିକ୍ୱେନ୍ସି ଜରିଆରେ ଯୋଗାଯୋଗ କରିଥାଏ। ଅର୍ଥାତ୍ ଯେତେବେଳେ କୌଣସି କାରଣରୁ ଟ୍ରେନ୍ଟି ସଂକେତକୁ ଅତିକ୍ରମ କରିଥାଏ, ସେତେବେଳେ ଏହି କବଚ ସକ୍ରିୟ ହୋଇଯାଇଥାଏ। ଥରେ ଆକ୍ଟିଭ୍ ହୋଇଗଲେ କବଚ ସିଷ୍ଟମ ଲୋକୋ ପାଇଲଟକୁ ସତର୍କ କରାଏ ଏବଂ ତାପରେ ଟ୍ରେନ୍ର ବ୍ରେକ୍ ନିୟନ୍ତ୍ରଣ କରିବା ଆରମ୍ଭ କରିଥାଏ। ଏହା ସହିତ ଯଦି କବଚ ସିଷ୍ଟମ ଜାଣେ ଯେ ଅନ୍ୟ ଏକ ଟ୍ରେନ୍ ମଧ୍ୟ ସମାନ ଟ୍ରାକ୍ରେ ଆସୁଛି, ତେବେ ଏହା ଅନ୍ୟ ଟ୍ରେନ୍ ପାଇଁ ଏକ ଆଲର୍ଟ ପଠାଇଥାଏ ଏବଂ ଅନ୍ୟ ଟ୍ରେନ୍ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଆସି ନିଜକୁ ଅଟକାଇଥାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 77ଟି ଟ୍ରେନ୍ରେ ଲାଗିଛି କବଚ ସିଷ୍ଟମ। Bureau report, Pramay news 7.com।